ଆସନ୍ତାକାଲି ଠାରୁ ଆମେ ଇଏ କ୍ଷୟକ୍ଷତିର ଆକଳନ କରିବା ପାଇଁ ଜିଲ୍ଲା ପ୍ରଶାସନମାନଙ୍କୁ ନିର୍ଦ୍ଦେଶ ଦେବୁ। ସେ କ୍ରମରେ ଯାହା ତଥ୍ୟ ଆମ ପାଖରେ ଆସିକରି ପହଞ୍ଚୁଛି ଜିଲ୍ଲାରୁ, ଯେହେତୁ ଅମଳ ସମୟ ଥିଲା ଏବଂ ଧାନ ପାଚି ସାରିଥିଲା, ବହୁତ ଜାଗାରେ ଧାନ ଫସଲ ନଷ୍ଟ ହେଇଛି। ବହୁତ ଜାଗାରେ ଅମଳ କଲା ପରେ ମଧ୍ୟ କଟା ହେଇଥିବା ଧାନ ମଧ୍ୟ କ୍ଷତି ହେବାର ରିପୋର୍ଟ ଆମ ପାଖକୁ ପହଞ୍ଚୁଛି। କୃଷି ବିଭାଗ ସହିତ ଆମେ ସମ୍ପର୍କରେ ଅଛୁ। କୃଷି ବିଭାଗ, ସମବାୟ ବିଭାଗ, ରାଜସ୍ୱ ବିଭାଗ ଏବଂ ଅନ୍ୟ ବିଭାଗମାନଙ୍କୁ ଆମେ ଆଗକୁ ନିୟୋଜିତ କରିବୁ ଶସ୍ୟର କ୍ଷତିପୂରଣର ସଠିକ ଆକଳନ କରାଇବା ପାଇଁ ଚେଷ୍ଟା କରିବୁ। ଆଗାମୀ କାଲିଠାରୁ ଇଏ କାମ ଆରମ୍ଭ ହୋଇକରି 72 ଘଣ୍ଟା ପୂର୍ବରୁ ଯେମିତି ଶସ୍ୟ କହିଲେ ସେଥିରେ ଗୁଡ଼ିଏ ଜାଗାରେ ଭେଣ୍ଡି ଫସଲ ନଷ୍ଟ ହେଇଛି, ଗୁଡ଼ିଏ ଜାଗାରେ କପା ଫସଲ ନଷ୍ଟ ହେବାର ମଧ୍ୟ ରିପୋର୍ଟ ଆସୁଛି, ଗୁଡ଼ିଏ ଜାଗାରେ ପନିପରିବା ମଧ୍ୟ ନଷ୍ଟ ହେଇଛି ଏବଂ ଗୁଡ଼ିଏ ଜାଗାରେ ଅନ୍ୟ ଶସ୍ୟର ମଧ୍ୟ ନଷ୍ଟ ହେବାର ରିପୋର୍ଟ ଆମ ପାଖକୁ ଆସିଛି। ତେଣୁ ଏ ସବୁର ସଠିକ ଆକଳନ କରିବା ପାଇଁ ଆମେ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ମଧ୍ୟ ଦେବୁ ଏବଂ ଯେଉଁ ଯେଉଁ ଜାଗାରେ ଅଧିକ ସରକାରୀ କର୍ମଚାରୀର ଆବଶ୍ୟକତା ପଡ଼ିବ, ପ୍ରଭାବିତ ହୋଇନଥିବା ଜିଲ୍ଲାମାନଙ୍କୁ ମଧ୍ୟ ଆମେ ବିଭିନ୍ନ ବିଭାଗର ସରକାରୀ ଅଧିକାରୀମାନଙ୍କୁ ଆଣିକରି ଏ ଆସେସମେଣ୍ଟ କାମକୁ ଯେତେ ଶୀଘ୍ର ହେବ ସମାପ୍ତ କରିବା ପାଇଁ ପ୍ରୟାସ କରିବୁ।